ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୁରୀ ବିଭାଗର ପ୍ରଚାରକ ମାନ୍ୟ ଅସିତ ଭାଇ, ଅସିତ କୁମାର ସାହୁ। ସେ
ଯେଉଁ ଆଜିର ଏଇ ପବିତ୍ର ମାନେ ଭାରତ ମାତା ପୂଜନ କାର୍ଯ୍ୟକ୍ରମ ଆମେ ପହଞ୍ଚିଲା ଭବ୍ୟ କାର୍ଯ୍ୟକ୍ରମ ଚାଲିଛି। ମୁଁ ବି ହଠାତ୍ ପହଞ୍ଚିଲି। ତ ବନ୍ଦନୀୟ ଭାରତ ମାତା, ଉପସ୍ଥିତ ସମସ୍ତ ମାତା ଭଗିନୀ ଆଉ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ଆଚାର୍ଯ୍ୟ ଆଚାର୍ଯ୍ୟ, ପ୍ରକୃତରେ ଆମର ଜୀବନରେ ଯଦି ଶ୍ରେଷ୍ଠ ସ୍ଥାନ କାହାକୁ ଦେଇছে, ସେ ମାଆକୁ ହିଁ ଦେଇছে। ତାଙ୍କ ସ୍ଥାନ ଆଉ କେହି ହିଁ ନେଇପାରିବେ ନାହିଁ। ସିଏ ହିଁ ଆମ ପାଇଁ ପୂଜ୍ୟ। ଆମ ସମସ୍ତଙ୍କର ପରିଚୟ ମଧ୍ୟ ସେଇଠୁ ଆରମ୍ଭ। ଆମେ ଜନ୍ମ ହେଲା ପରେ ଆମେ ପରିଚୟ କାହାର ହୁଏ? ୟାଙ୍କ ପୁତ୍ର ହିସାବରେ ପରିଚୟ ଅଛି। ଆମକୁ ଜନ୍ମ ଦେଇଛନ୍ତି, ଆଉ ଜଣେ ଆମକୁ ଜୀବନ ଦେଇଛନ୍ତି। ଆମକୁ ଜନ୍ମ ଦେଲା ମା ଆମ ପାଇଁ ଯେତିକି ପ୍ରିୟ, ଆମ ଜୀବନ ଦେଇଥିବା ମଧ୍ୟ ମା ମଧ୍ୟ ଆମ ପାଇଁ ସେତିକି ମଧ୍ୟ ପ୍ରିୟ। ଯେମିତି ଜନ୍ମ କଲା ମାଙ୍କ ସ୍ଥାନ କେହି ବି ନେଇପାରନ୍ତି, ଏମିତି ଜୀବନ ଦେଇଥିବା ମା ମଧ୍ୟ ଆମ ପାଇଁ ପ୍ରିୟ ବୋଲି ଆମେ କହୁଛୁ। ଗୋମାତା ଆମକୁ ସବୁକିଛି ଦେଉଛି, ସେଥିପାଇଁ ଗୋମାତାକୁ ମା ବୋଲି କହୁଛୁ। ନଦୀ ଆମକୁ ଜଳ ଦେଉଛି, ଜୀବନ ଦେଉଛି, ସେମିତି ନଦୀକୁ ଆମକୁ ମା ବୋଲି, ନଦୀ ମାତା ବୋଲି କହୁଛୁ। ଗୀତା ଆମକୁ ସମସ୍ତଙ୍କ ଜ୍ଞାନ ଦେଉଛି, ସେଥିପାଇଁ ଗୀତା ମାତା ବୋଲି ମଧ୍ୟ କହୁଛୁ। ଦୁନିଆରେ ଯେତେ ଭଲ ଜିନିଷ ତାକୁ ଯଦି ଉପମା ଆକାରରେ ମା ବୋଲି ଆମେ ସ୍ୱୀକାର କରୁଛୁ। ସେଥିପାଇଁ ଶ୍ରେଷ୍ଠ ଯଦି ଆମ ଜୀବନରେ ସେ ହେଉଛି ମା ବୋଲି କୁହାଯାଏ, ମାତୃବନ୍ଦନା ବୋଲି ଆରାଧନା। ତେଣୁ ଯେତେ ବି ବ୍ୟକ୍ତି ମହାନ ହେଇଛନ୍ତି, ମାଙ୍କ ପୂଜାରେ ବି ସେଇଟା କୁହାଯାଏ। ଜଣେ ବ୍ୟକ୍ତିର ଜୀବନ ପାଇଁ ଯେମିତି ମାଙ୍କ ଆରାଧ୍ୟ ଦରକାର, ମାଙ୍କର ପୂଜା ବ୍ୟତୀତ ଜଣେ ବ୍ୟକ୍ତି ତା ଜୀବନର ଉଦ୍ଧାର ନ ହେଇପାରିବ ନାହିଁ, ସେମିତି ବ୍ୟକ୍ତିର ଜୀବନ ଯେମିତି, ରାଷ୍ଟ୍ର ଜୀବନ ମଧ୍ୟ ସେମିତି। ସ୍ୱାମୀ ବିବେକାନନ୍ଦ ସେଇ କଥା କହୁଛନ୍ତି, ଯେପର୍ଯ୍ୟନ୍ତ ଭାରତବର୍ଷର ପ୍ରତ୍ୟେକ ବ୍ୟକ୍ତି ହୃଦୟରେ ଭାରତ ମାତାଙ୍କର ପ୍ରତିମୂର୍ତ୍ତି ତା ହୃଦୟ ଭିତରେ ସ୍ଥାନ ପାଇନି, ସେ ପର୍ଯ୍ୟନ୍ତ ଭାରତର ଉଦ୍ଧାର କେବେ ହେଇପାରିବ ନାହିଁ। ସେଥିପାଇଁ ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଯଦି ଆଗାମୀ ଭବିଷ୍ୟତରେ ଭାରତର ଭବ୍ୟ ରୂପ ଦେଖିବା ପାଇଁ, ଯେ ଭାରତକୁ ବୈଭବଶାଳୀ ଭାରତ ଦେଖିବା ପାଇଁ ଚାହୁଁଛ, ତାହେଲେ ଆମେ ସମସ୍ତଙ୍କ ହୃଦୟ ଭିତରେ ଭାରତ ମାତା ହିଁ ଆରାଧ୍ୟ ଉପରେ ରହିବା ଦରକାର। ହେଲେ ଯାଇକି ଭାରତ ହିଁ ରହିବ। 1892 ମସିହା ଡିସେମ୍ବର ମାସ 25, 26, 27ରେ, ଯେଉଁଟାକି ଶ୍ରୀପାଦ ଶିଳା କୁହାଯାଉଛି, ମା ପାର୍ବତୀ ଯେଉଁଠି ଯେଉଁ ଶିଳା ଉପରେ।
ଦୀର୍ଘ 12 ବର୍ଷ କାଳ ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରାପ୍ତି କରିଥିଲେ ସେ ଶ୍ରୀପାଦ ଶିଳା ଉପରେ, ଯେଉଁଟାକି ବିବେକାନନ୍ଦ ଶିଳା ସ୍ମାରକ ନାଁରେ ମେମୋରିଆଲ ରକ୍ ହିସାବରେ ଅଛି। ତ ସେଇଠି ସେ 3 ଦିନ ତପସ୍ୟା ମଧ୍ୟ କରିଥିଲେ। ଭାରତବର୍ଷର ଏ ପ୍ରକାର ଦୁଃଖ ଦୈନ୍ୟ ସବୁ ଦେଖିକି ଯେ ଭାରତ ପୁଣି କେମିତି ଉଦ୍ଧାର ହେବ, ସେଇଠି ଭାରତ ମାତାଙ୍କୁ ସେ ଦର୍ଶନ କରିଥିଲେ। ଚିନ୍ମୟ ଜଗଦ୍ଧାତ୍ରୀ ଜଗଦମ୍ବା ମା ଦୁର୍ଗା, ସାକ୍ଷାତ ଦୁର୍ଗା ରୂପ ହିଁ ଦର୍ଶନ କଲେ। ଭାରତ ମାତା ସେ କହିଲେ ଯେ ପ୍ରକୃତିରେ ଏଇ ପ୍ରକାର ଦୃଶ୍ୟ ନାହିଁ, ସେ ଏକ ନବଚେତନା କୁହାଯାଇଛି। ଏଇ ପ୍ରକାର ଦୃଶ୍ୟ ଦେଖିଲା ପରେ ସେ ତାପରେ ସେ ଚିକାଗୋ ଭାଷଣ ଦେବା ପାଇଁ ଯାଇଥିଲେ। ତ ସେଇଠି ସେ ପୁଣି କହିଥିଲେ, ଆଗାମୀ 50 ବର୍ଷ ପରେ ଭାରତ ପୁଣି ଉଠିବ, ଯେଉଁଟାକି 1947 କାଳ ଦେଶ ପୁଣି ସ୍ୱାଧୀନ ହେଲା। 1905 ମସିହାରେ ଯେତେବେଳେ ବଙ୍ଗଭଙ୍ଗ ଆନ୍ଦୋଳନ ହେଇଥିଲା, ବଙ୍ଗଭଙ୍ଗ ଯୋଜନା ଇଂରେଜମାନେ କଲେ, ତ ସେଇ ସମୟରେ ରବୀନ୍ଦ୍ରନାଥ ଠାକୁରଜୀ ତ ସାରା ଏକ ପ୍ରଦେଶ ବିଭାଜନକୁ ରୋକିବା ପାଇଁ ଗଙ୍ଗାରେ ଆରତି କରିକି ସେଇଠୁ ଆନ୍ଦୋଳନ ଆରମ୍ଭ କଲେ। ପ୍ରଥମେ 100, 1000, ଏଭଳିଆ 50,000 ଲୋକଙ୍କ ସେ ଆନ୍ଦୋଳନ, ଯେଉଁଠିକି ଏକ ନାରା ଆରମ୍ଭ ହେଇଥିଲା, ବନ୍ଦେ ମାତରମ୍। 1905 ମସିହା ବଙ୍ଗଭଙ୍ଗ ଆନ୍ଦୋଳନ, ବନ୍ଦେ ମାତରମ୍ ଯେଉଁ ଆନ୍ଦୋଳନ ହେଇଥିଲା, ସେ ବନ୍ଦେ ମାତରମ୍ ଏକ ନାରା ନଥିଲା, ଏକ ଶକ୍ତି ଥିଲା, ଯେଉଁଥିରେ କି ତୋପକୁ ମଧ୍ୟ ବି ସେମାନେ କୌଣସି କ୍ରାନ୍ତିକାରୀ ଖାତିରି କରୁନଥିଲେ। ବନ୍ଦେ ମାତରମ୍ ନାରା ଦେଇକି ଆଉ ନିଜ ଜୀବନକୁ ଆହୁତି ଦେଇଥିଲେ। ଅର୍ଥାତ୍ ବନ୍ଦେ ମାତରମ୍ ମାର ଭାରତ ମାତା ବନ୍ଦନା ନାରାରେ ଏତେ ବଡ଼ ଶକ୍ତି ଥାଇପାରେ। ସେଥିପାଇଁ ଇଂରେଜକୁ ମଧ୍ୟ ବନ୍ଦେ ମାତରମ୍ ନାରାକୁ ସେ ବ୍ୟାନ୍ କରିବା ପାଇଁ ଗୋଟେ ରିସେସ୍ ସାର୍କୁଲାର ନାଁରେ ଏକ ତାକୁ ବ୍ୟାନ୍ କରିଥିଲେ, ଯିଏ ବନ୍ଦେ ମାତରମ୍ ନାରା କେହି ଦେଇପାରିବେ ନାହିଁ। ଏ ପ୍ରକାର ଭାରତ ଭକ୍ତି ସେ କଥା ସେ ଆରମ୍ଭ କହିଥିଲେ ସ୍ୱାମୀ ବିବେକାନନ୍ଦ 1947 ମସିହାରେ ଯେ ଭାରତ ମାତା ବନ୍ଦନା, ଯେଉଁଟା ଯଦି ଅରବିନ୍ଦ ମଧ୍ୟ ମାତାକୁ ଆରାଧନା କରିବେ, ସେଇଦିନ ଏକ ଐଶ୍ୱରିକ ଶକ୍ତି ପ୍ରାପ୍ତ ହେବ, ଭାରତର କାୟା ପୁଣି ପରିବର୍ତ୍ତନ ହେବ, ଭାରତ ବିଶ୍ୱଗୁରୁ ହେବ। ଭଗିନୀ ନିବେଦିତା ଏ କଥା ସେ କହିଛନ୍ତି। ତ ସମସ୍ତ ମହାପୁରୁଷ ଏ ପ୍ରକାର ଚିନ୍ତନ କରନ୍ତି। ପ୍ରକୃତରେ ଆମେ ସାମୂହିକ ଏକାଠି ଆସିଲା ପରେ ଯେତେବେଳେ ଭାରତ ଭକ୍ତି ନିବେଦିତା ବି କହିଛନ୍ତି, ଯୋଗ ଅରବିନ୍ଦଜୀ ଆଉ ସ୍ୱାମୀ ବିବେକାନନ୍ଦ ଏଇ କଥା କହୁଛନ୍ତି, ଆମେ ସମସ୍ତେ ଯେତେବେଳେ ମିଶିକି ଏ ଭାରତ ମାତାଙ୍କର ପୁଣି ଆରାଧ୍ୟ କରିବେ ଏ ପ୍ରକାର ତେବେ ତାହେଲେ, ଯେଉଁଟାକି ସ୍ୱାମୀ ରାମତୀର୍ଥଜୀ ମୋତେ କହୁଥିଲେ କ'ଣ, ମୁଁ ଯେତେବେଳେ ଚାଲୁଛି ଭାରତ ହିଁ ଚାଲୁଛି, ଭାରତ ବି ହିଁ ଶୋଉଛି ମୁଁ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଏଇ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ।